ବିଜେପିର ବିପୁଳ ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଗଣମାଧ୍ୟମରେ ଅନେକ ନାଁକୁ ନେଇ ଚର୍ଚ୍ଚା। ଜଣେ ଅଭିଜ୍ଞ ରାଜନେତା ହେବେ ନା ନବାଗତ ହେବେ? 24 ବର୍ଷର ବିଜେଡି ଶାସନ ପରେ ବିଜେପି କ୍ଷମତାକୁ ଆସିଛି। ମୁଖ୍ୟମନ୍ତ୍ରୀ ଯିଏ ହେବେ ସେ କେମିତି ଚଳାଇବେ ରାଜ୍ୟକୁ, ତା ଉପରେ ସମସ୍ତଙ୍କ ନଜର। ମୋଦି କହିଥିଲେ ଜଣେ ଓଡ଼ିଆ ପୁଅ ବା ଝିଅ ହେବେ ମୁଖ୍ୟମନ୍ତ୍ରୀ। ବିଜେପିର ବିପୁଳ ବିଜୟ ପରେ ଏବେ ଚାରିଆଡ଼େ ସମସ୍ତଙ୍କର ଗୋଟିଏ ଚର୍ଚ୍ଚା, କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, କେମିତିକା ଲୋକଙ୍କୁ ଦଳ କରିବ ମୁଖ୍ୟମନ୍ତ୍ରୀ। ଏହାପୂର୍ବରୁ ଦଳ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ସର୍ପ୍ରାଇଜ୍ ଦେଖାଇଥିଲା। ନୂଆ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରି ଚମକାଇ ଦେଇଥିଲା ବିଜେପି। ହେଲେ ସେଭଳି ଫର୍ମୁଲା ଓଡ଼ିଶାରେ ଦଳ ଆପଣାଇ ନପାରେ, କାରଣ 24 ବର୍ଷରେ ବିଜେଡି ସରକାର ଅନ୍ତ ପରେ ଏମିତି ଜଣେ ଲୋକ ରାଜ୍ୟକୁ ଚଳାଇବେ ଯାହାଙ୍କ ସରକାର ଚଳାଇବାରେ ଅଭିଜ୍ଞତା ଥିବା ଦରକାର। ଏହାଛଡ଼ା ରାଜନୀତିରେ ତାଙ୍କ ଅଭିଜ୍ଞତା ମଧ୍ୟ ଦରକାର। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପିର ସରକାର ଥିଲା, କିନ୍ତୁ ଓଡ଼ିଶାରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିବ। ସେଥିପାଇଁ ହୁଏତ ଦଳ ଅନେକ ବରିଷ୍ଠ ନେତାଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ଭାବେ ବିଚାରକୁ ନେଇପାରେ। ଏହାଛଡ଼ା ନିର୍ବାଚନ ଜିତିନଥିବା କିଛି ପ୍ରଶାସନିକ ଅଧିକାରୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କିଛି ନବାଗତଙ୍କ ନାଁ ମଧ୍ୟ ଏହି ଦୌଡ଼ରେ ରହିଛି। ସେପଟେ ଦଳର ରାଜ୍ୟ ସଭାପତି ମନମୋହନ ସାମଲ କିନ୍ତୁ ଏଥର ନିର୍ବାଚନ ହାରିଯାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ବର୍ତ୍ତମାନ ଚର୍ଚ୍ଚା?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ ଖୁବ୍ ଶୀଘ୍ର। ଆପଣଙ୍କ ପାର୍ଲାମେଣ୍ଟ ପାଇଁ ନିଷ୍ପତ୍ତି କରିବ। 10 ତାରିଖ ଦିନ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଭାଷା ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଶପଥ ଗ୍ରହଣ 10 ତାରିଖ ପ୍ରଧାନମନ୍ତ୍ରୀ ଘୋଷଣା ବ୍ରହ୍ମପୁରରେ କରିଥିଲେ, ଆମ ସମସ୍ତ ନଲେଜରେ ଥିବ। ଆଉ 6 ତାରିଖ କାଲି କିମ୍ବା ଆଉ ଦିନେ ଅଧେ ଲାଗିବ ଆମକୁ ପାର୍ଲାମେଣ୍ଟ ପାର୍ଟି ବସିବା ପାଇଁ ସମୟ। ଯାହା ମୁଁ ଆଜି ସକାଳୁ କଥା ହେଉଥିଲି, ଖୁବ୍ ଶୀଘ୍ର ବସିକି ସେମାନେ ନିଷ୍ପତ୍ତି କରିବେ।
ଯିଏ ମୁଖ୍ୟମନ୍ତ୍ରୀ ହେବେ ତାଙ୍କର ବିଧାନସଭା ଅଭିଜ୍ଞତା ଥିବ ନା ନବାଗତ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ନିର୍ବାଚନ କ୍ୟାମ୍ପେନ୍ ବେଳେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠର ଦିନ ଧାର୍ଯ୍ୟ କରିଥିଲେ ଜୁନ୍ 10 ବୋଲି। ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଥିଲେ। ତେବେ କିଏ ହେଉଛି ତାକୁ ନେଇ ଚର୍ଚ୍ଚା।
ଦେଖନ୍ତୁ, ଆମର ହେଉଛି ପୃଥିବୀର ଇତିହାସର ସବୁଠାରୁ ବଡ଼ ଦଳ, ରାଜନୈତିକ ଦଳ, ଗଣତାନ୍ତ୍ରିକ ଦଳ। ଆମ ଦଳରେ ଏଇସବୁ ନିଷ୍ପତ୍ତି ପାଇଁ ଗୋଟେ ପ୍ରୋସେସ୍ ଅଛି, ସେଟା ପୁରା ଟ୍ରାନ୍ସପାରେଣ୍ଟ। ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ହେବ, ଏଇଟା ପ୍ରଧାନମନ୍ତ୍ରୀ ଜି ଗ୍ୟାରେଣ୍ଟି ଦେଇକି ଯାଇଥିଲେ, ସେୟା ହିଁ ହେବ।
ତେବେ ଦିନେ କି ଦୁଇ ଦିନ ମଧ୍ୟରେ ଏହି ସସ୍ପେନ୍ସରୁ ପରଦା ହଟିପାରେ ବୋଲି କୁହାଯାଉଛି। ବିଜେପି ବିଧାୟକ ଦଳର ନେତାଙ୍କ ବୈଠକ ପରେ ଏହା ସ୍ଥିର ହୋଇପାରେ। Bureau report, Odisha reporter.